ଜୟ ଜଗନ୍ନାଥ। ଜିନିଆ ଗଛଟି ବଢ଼ିବା ପୂର୍ବରୁ କଢ଼ ଦେଲାଣି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ଗଛଟି ସାନ ଅଛି, କିନ୍ତୁ ବହୁତ ସାରା କଢ଼ ତିଆରି କଲାଣି। ଏ କଢ଼ ସାଙ୍ଗରେ ଆମେ କ'ଣ କରିବା ଆଉ ଗଛକୁ ଆଉ ଟିକେ ବଡ଼ କେମିତି କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିକ ଛୋଟ ଛୋଟ ଟିପ୍ସ ଦେବି, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ରୂପେ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏ ଜିନିଆ ଗଛ ସାଙ୍ଗରେ ଆମେ କ'ଣ କେୟାର କରିବା ଆଉ ଏ କଢ଼ ସାଙ୍ଗରେ ଆମେ କ'ଣ କରିବା। ତେଣୁ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ପିଉ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ଜିନିଆ ଗଛରେ ଏଇଭଳି ଛୋଟ ଗଛରେ ଯଦି କଢ଼ ଆସିଯାଏ, ତାହେଲେ ଗଛଟି ତାର ସମ୍ପୂର୍ଣ୍ଣ ରୂପ ଏନର୍ଜି ସେଇ କଢ଼କୁ ବଢ଼େଇବାରେ ଆଉ ଫୁଲକୁ ଫୁଟେଇବାରେ ଲଗେଇ ଦିଏ, ଯାହାଫଳରେ କି ଗଛଟି ବଢ଼ିବାରେ ଏନର୍ଜି ଲାଗିବ ନାହିଁ। ତେଣୁ ଯଦି ଏଇଭଳିଆ ଛୋଟ ଗଛରେ ଆପଣଙ୍କର କଢ଼ ସୃଷ୍ଟି ହେଲାନି, ତାହେଲେ ଏଇ କଢ଼ ଗୁଡ଼ିକୁ ଆପଣମାନଙ୍କୁ ସବୁ ପିଞ୍ଚିଂ କରି ବାହାର କରିଦେବାକୁ ପଡ଼ିବ। ଏହାକୁ ପିଞ୍ଚିଂ କରି ବାହାର କରିଦେଲେ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ଏ ଦୁଇଟି ପତ୍ରର ଦୁଇଟି ନୋଡ଼ରୁ ପୁଣି ଛୋଟ ଛୋଟ ସୁଟ୍ସ ବାହାରିବ, ଗଛ ବାହାରିବ, ଯାହାଫଳରେ କି ଏ ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛଟି ଆହୁରି ବୁଦାଳିଆ ହେଇଯିବ। ଗଛଟିରେ ଯେତିକି ଅଧିକା ସୁଟ୍ସ ବାହାରିବ, ଗଛଟି ସେତେ ବୁଦାଳିଆ ହେବ ଆଉ ସେତେ ଅଧିକା କଢ଼ ମଧ୍ୟ ଫୁଟିବ। ଏ ଗଛକୁ ପିଞ୍ଚିଂ କରିସାରିଲା ପରେ ଆମେ ଏହାକୁ କ'ଣ କରିବା? ଏଥିରେ ଟିକେ ଖାଦ ଦେବା, ଯାହାଫଳରେ କି ଗଛଟି ଖୁବ୍ ଶୀଘ୍ର ବଢ଼ିବ ଆଉ ନୂଆ ନୂଆ କଢ଼ ତିଆରି କରିବ। ଆମେ ଏଇ ଗଛରେ ଏବେ କ'ଣ ଖାଦ ଦେବା, ତାହା ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଜଣାଉଛି। ତ ଖାଦ ଦେବା ପୂର୍ବରୁ ଆମେ ଏକ ଖୁସଣି ମାଧ୍ୟମରେ ଏହାର ଯେଉଁ ମାଟିଟି ଅଛି, ତାକୁ ଟିକେ ଢିଲା କରିଦେବା। ଢିଲା କରିସାରିଲା ପରେ ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଖାଦରେ କ'ଣ କ'ଣ ନେଇଛି ତାହା ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ କିଛି ସୋରିଷ ପିଡ଼ିଆ ନିଆହେଇଛି, ଏଥିରେ କିଛି ନିମ୍ ଖଲି ନିଆହେଇଛି, ଏଥିରେ କିଛି ଗୋବରର ଶୁଖିଲା ଖାଦ ନିଆହେଇଛି ଆଉ 10-12 ଦାନା DAP ନିଆହେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଭଳିଆ ଯଦି ପଲିବ୍ୟାଗରେ ଆପଣଙ୍କ ଗଛ ଲାଗିଛି, ତାହେଲେ ଆପଣ ମୋଠାଏ, କେବଳ ମୋଠାଏ ମୋଠାଏ ଏଥିରେ ଆପଣ ମାଟିରେ ଚାରିପଟେ, ଗଛ ଚାରିପଟେ ପକାଇଦେବେ। ପକାଇ ସାରିଲା ପରେ ପୁଣି ଏ ମାଟିକୁ ଆପଣମାନେ ଭଲ ଭାବରେ ମିକ୍ସିଂ କରିଦେବେ। ସୋରିଷ ପିଡ଼ିଆରେ ନାଇଟ୍ରୋଜେନର ପରିମାଣ ବହୁତ ଅଧିକା ଥାଏ, ଯାହାଫଳରେ କି ଗଛଟିର ବଢ଼ିବାରେ ଏହା ସାହାଯ୍ୟ କରିଥାଏ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ନୂଆ ଟ୍ରିକ୍ ବତାଉଛି। ଆପଣମାନେ ସୋରିଷ ପିଡ଼ିଆ ଏ ଗଛରେ ଦେଲେ, ତାପରେ ଆପଣମାନେ ଜାଣି ଭାବୁଥିବେ ଯେ ମୁଁ ତ ଏଥିରେ ଖାଦ ଦେଲି, ଏ ଗଛଟି ଏବେ ବଢ଼ିବାକୁ ଲାଗିବ। ତାପରେ ଗୋଟେ ଦିନ 2 ଦିନ ପରେ ଆପଣମାନେ ଦେଖିବେ ଯେ ଗଛଟିର ଗ୍ରୋଥ୍ ସେମିତି କିଛି ଆସିନାହିଁ। ଆପଣ ଭାବିବେ ଯେ ଗଛଟି ବଢ଼ୁନି କ'ଣ ପାଇଁ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି, ଯେଉଁ ସୋରିଷ ପିଡ଼ିଆଟି ଆପଣ ଦେଇଛନ୍ତି, ଏହା ସ୍ଲୋଲି ସ୍ଲୋଲି କାମ କରେ, ସଡେନ୍ କାମ କରିବ ନାହିଁ। ତେଣୁ ଆପଣମାନେ ଗଛକୁ 10 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 10 ଦିନ ପରେ ଗଛଟି ଯେତେବେଳେ ସୋରିଷ ପିଡ଼ିଆର ସ୍ଲୋ ସ୍ଲୋଲି ତାକୁ ଏବଜର୍ଭ କରିବ ଏବଂ ଗଛଟି ବଢ଼ିବାରେ ଲାଗିବ, ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ ଏ ଖାଦଟି କିଭଳି ଭାବରେ ଅସର କଲା। ତେଣୁ ଯେମିତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଲି, ଆପଣମାନେ ଯଦି କରିନାହାନ୍ତି ତ ଜିନିଆ ଗଛ, ସେବତୀ ଗଛ, ଡାଲିଆ ଗଛ, ସବୁ ଗଛରେ ଏଇଭଳି ଭାବରେ କରିନିଅନ୍ତୁ ଆଉ ଗଛଟିକୁ ଟିକେ ପାଣି ଦେଇ ଆପଣ ତାକୁ ଖରାରେ ରଖିଦିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ଭିତରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ଏଇଭଳି ଛୋଟ ଛୋଟ ଟ୍ରିକ୍ସ ଅନ୍ୟମାନେ ମଧ୍ୟ ଜାଣିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।